ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ ଅନ୍ତର୍ଗତ ବାଲିସାହିରେ ଧୂପକାଠି ମେସିନ୍ ବସାଇ ଜୀବିକା ନିର୍ବାହ କରୁଛନ୍ତି ଉପେନ୍ଦ୍ର ମହାନ୍ତ। ଉପେନ୍ଦ୍ର ଗାଡ଼ି ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। କରୋନା କଟକଣା ପାଇଁ ଲକଡାଉନ ସମୟରେ ଘରେ ରହିଲେ, ଯାହାଫଳରେ ପରିବାର ପୋଷିବା ପାଇଁ ଅର୍ଥ ବାଧକ ସାଜିଲା। ମୋବାଇଲରେ ୟୁଟ୍ୟୁବରେ ଭିଡିଓ ଦେଖି ଧୂପକାଠି ମେସିନ୍ ବସାଇବାକୁ ଇଚ୍ଛା ହୋଇଥିଲା। ଭୁବନେଶ୍ୱରକୁ ଯାଇ 15 ଦିନ ଧୂପକାଠି ବନାଇବା ପ୍ରଶିକ୍ଷଣ ନେବା ସହ ତାଙ୍କ ଜ୍ୱାଇଁଙ୍କ ସାହାଯ୍ୟ କ୍ରମେ ଧୂପକାଠି ମେସିନ୍ ବସାଇ ନିଜେ ସକ୍ଷମ ହେବା ସହ ତାଙ୍କ ପ୍ରଚେଷ୍ଟାରେ 8 ଜଣ ଲୋକ ଉପକୃତ ହୋଇପାରୁଛନ୍ତି। ତାଙ୍କଠାରୁ ପ୍ରେରଣା ପାଇ କିଛି ରୋଜଗାର ପନ୍ଥା ଆପଣାଇ ପାରିବେ। ଭୁବନେଶ୍ୱରରୁ ଧୂପକାଠି ପାଇଁ ପ୍ରସ୍ତୁତି ସାମଗ୍ରୀ ଆଣି ଘରେ ଦିନକୁ 100 ପ୍ୟାକେଟ ଧୂପକାଠି ତିଆରି କରି ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ, କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକ, ଯାଜପୁର ସୁକିନ୍ଦା ବ୍ଲକରେ ବିକ୍ରି କରିଥାନ୍ତି ଓ ଗାଁ ଗହଳିରେ ବିକ୍ରି କରି ମାସକୁ 50,000 ଟଙ୍କା ରୋଜଗାର କରି ପ୍ରତିପୋଷଣ କରିପାରୁଛନ୍ତି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।